ଓଡ଼ିଆ ଭାଇ ଭଉଣୀମାନେ, welcome back to our channel. ଆଜି ଆମେ ଆନ୍ଧ୍ରା କିଙ୍ଗ ତାଲୁକା ଟ୍ରେଲରର ରିଭ୍ୟୁ ଦେଖିବା। 19 ନଭେମ୍ବର 2025ରେ କର୍ଣ୍ଣୁଲରେ ଏକ ଗ୍ରାଣ୍ଡ ଲଞ୍ଚ ଇଭେଣ୍ଟରେ ରିଲିଜ୍ ହୋଇଥିବା ଏହି ଟ୍ରେଲର ସୋସିଆଲ ମିଡିଆରେ ପୁରା ଟ୍ରେଣ୍ଡିଂ ହେଉଛି। ରାମ ପୋଥିନେନିଙ୍କ ଏହି ତେଲୁଗୁ ଫିଲ୍ମ ମହେଶ ବାବୁ ପି ଡାଇରେକ୍ଟ କରିଛନ୍ତି, ମାଇତ୍ରୀ ମୁଭି ମେକର୍ସ ପ୍ରଡ୍ୟୁସ୍ କରିଛନ୍ତି ଆଉ ରିଲିଜ୍ ହେବ 27 ନଭେମ୍ବରରେ। ଏହା ଏକ ହାର୍ଡକୋର ଫ୍ୟାନ୍ର ବାୟୋପିକ୍, ଯାହା ଆନ୍ଧ୍ରପ୍ରଦେଶର ସିନେମା ପାଗଳ କଲଚରକୁ ଅତ୍ୟନ୍ତ ରିଲେଟେବଲ୍ ଭାବେ ଚିତ୍ରଣ କରେ। ଟ୍ରେଲର ଆରମ୍ଭ ହୁଏ ଏକ ହାଇ ଏନର୍ଜି ମଣ୍ଟାଜ ସହିତ। ଆନ୍ଧ୍ରର ରାସ୍ତାରେ ଫ୍ୟାନ୍ମାନଙ୍କ ଭିଡ଼, ସୋସିଆଲ ମିଡିଆରେ ଟ୍ରୋଲିଂ ଆଉ ଫ୍ୟାନ୍ ୱାରର ସେଇ କ୍ୟାଓସ୍। ରାମ ପୋଥିନେନି ଏକ ସାଧାରଣ ଯୁବକ, ଯାହାର ଜୀବନ ତାଙ୍କ ମ୍ୟାଟନି ଆଇଡଲ ସୂର୍ୟା ଉପେନ୍ଦ୍ରାଙ୍କ ଆଖପାଖରେ ଘୁରେ। ସୂର୍ୟାଙ୍କ ପ୍ରତି ତାଙ୍କ ଭକ୍ତି ଏତେ ଗଭୀର ଯେ କଲେଜ ଲାଇଫ୍, ଫ୍ରେଣ୍ଡସିପ୍, ଏମିତିକି ନିଜର ଆଇଡେଣ୍ଟିଟି ମଧ୍ୟ ଭୁଲିଯାଏ। ଟ୍ରେଲରରେ ଦେଖାଯାଏ ସାଗର ସୂର୍ୟାଙ୍କ ଫିଲ୍ମର ପ୍ରମୋସନରେ ଡୁବିଥାଏ, ଟିକେଟ ଲାଇନରେ ଲଢ଼େ ଆଉ ଅନଲାଇନରେ ଡିବେଟ୍ କରେ, ଯେପରି ସୂର୍ୟାଙ୍କ ସକ୍ସେସ୍ ତାଙ୍କ ନିଜର ଆଉ ଫେଲ୍ୟୁର ତାଙ୍କ ହାର୍ଟ ବ୍ରେକ୍ ପରି। ଭାଗ୍ୟଶ୍ରୀ ବୋର୍ସେ, ଯିଏ ସିର୍ଫ ତୁମର ଆମକୁ ଚିହ୍ନା, ଏଠାରେ ସାଗରଙ୍କ ଲଭ୍ ଇଣ୍ଟରେଷ୍ଟ ଭାବେ ଆସୁଛନ୍ତି। ତାଙ୍କ ଚରିତ୍ରର ଫ୍ୟାଣ୍ଡମ୍ ରିଅଲ ଲାଇଫରେ ଏକ ଫ୍ରେଶ ବ୍ରିଜ ନିର୍ମାଣ କରେ। ସେ ସାଗରକୁ କୁହନ୍ତି, "ତୁମର ଆଇଡଲ ତୁମର ଜୀବନ ନୁହେଁ, ତୁମର ଲାଇଫ ତୁମର ନିଜର, ଏହାକୁ ନିର୍ମାଣ କର।" ଏହି ଡାୟଲଗ ଟ୍ରେଲରର ହାଇଲାଇଟ୍, କାରଣ ଏଥିରେ ଏକ ମେସେଜ ଅଛି। ଭାଗ୍ୟଶ୍ରୀ ଏବଂ ରାମଙ୍କ କେମିଷ୍ଟ୍ରି ସ୍ପାର୍କଲ କରେ। ସେମାନଙ୍କ ରୋମାଣ୍ଟିକ ମୋମେଣ୍ଟ ଗୁଡ଼ିକ ଲାଇଟ୍ ହାର୍ଟେଡ୍, କିନ୍ତୁ ଇମୋସନାଲ ଡେପ୍ଥ ଅଛି, ଯେପରି ଏକ ସିନ୍ରେ ସାଗର ଫ୍ୟାଣ୍ଡମ୍ରେ ଡେଟ୍ ମିସ୍ କରନ୍ତି। ତାଙ୍କ ଫ୍ୟାନ୍ ଡିଭୋସନ ଏତେ ରିଅଲ ଯେ ମନ ହୁଏ ସେ ନିଜ ଏକ ହାର୍ଡକୋର ଫ୍ୟାନ୍। ତାଙ୍କ ଫେସିଆଲ ଏକ୍ସପ୍ରେସନ ଗୁଡ଼ିକ ଥ୍ରୋବ୍ୟାକ୍ ସିନ୍ରେ ଇମୋସନାଲ ରେଞ୍ଜ ଅସାଧାରଣ ଅଛି। ଏହା ତାଙ୍କ କ୍ୟାରିୟରରେ ଏକ ସିଗ୍ନିଫିକେଣ୍ଟ ରୋଲ୍। ଭାଗ୍ୟଶ୍ରୀ ଫ୍ରେଶ ଏନର୍ଜି ଆଣନ୍ତି। ତାଙ୍କ ଚରିତ୍ର ଷ୍ଟ୍ରଙ୍ଗ, ଇଣ୍ଡିପେଣ୍ଡେଣ୍ଟ ଆଉ ରୋମାନ୍ସର ରାମକୁ ବାଲାନ୍ସ କରନ୍ତି। ଉପେନ୍ଦ୍ରାଙ୍କ ଲିମିଟେଡ୍ ସ୍କ୍ରିନ୍ ଟାଇମ୍ରେ ମଧ୍ୟ କମାଣ୍ଡିଂ ଆଉ ସପୋର୍ଟିଂ କ୍ୟାଷ୍ଟ, ଯେପରି ମୁରଲୀ ଶର୍ମା, ଆଣ୍ଟାଗୋନିଜମ ଯୋଗ କରନ୍ତି। ଆଉ ଫାଇନାଲି ଏହି ଟ୍ରେଲର ଦେଖି ଏକ୍ସାଇଟମେଣ୍ଟ ସ୍କାଇ ହାଇ। ରାମଙ୍କ କମବ୍ୟାକ୍ ପାଇଁ ପରଫେକ୍ଟ ସେଟଅପ୍ ଆଉ ସାଉଥ ସିନେମା ଲଭର ପାଇଁ ମଷ୍ଟ ୱାଚ୍। ଏହାର ରନ୍ ଟାଇମ୍ 2 ଘଣ୍ଟା 10 ମିନିଟ୍, ଯାହା ଇମୋସନାଲ ରାଇଡର ପାଇଁ ଆଇଡିଆଲ। ଥିଏଟରରେ ଦେଖନ୍ତୁ, ଫ୍ୟାନ୍ ହୁଅନ୍ତୁ, କିନ୍ତୁ ନିଜର ଷ୍ଟୋରି ମଧ୍ୟ ଲେଖନ୍ତୁ। ଆଉ ଆପଣଙ୍କୁ କ'ଣ ଲାଗିଲା କମେଣ୍ଟରେ ଜଣାନ୍ତୁ। ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ପୁଣି ଅନ୍ୟ ଏକ ରିଭ୍ୟୁ ସହିତ ମିଶିବା। ଧନ୍ୟବାଦ। ଜୟ ଜଗନ୍ନାଥ।
ప్రేమని తెలిపిందే, కలిసాంగా మనమే అందే.
నువ్వింతే, ఇక నీ బతికింతే.